ମାହୋଲ ମାନେ ପୁରା ସରଗରମ ଇଲେକ୍ସନ୍ ବାରେ। ଆଉ ତ ପରଦିନ ହେବ ଇଲେକ୍ସନ୍ ନା, ବହୁତ ସରଗରମ ଅଛି ଏଥିରେ। ଯାଉ ଆମର ଏଥର ଇଲେକ୍ସନ୍ ଅଫିସର ଆମ ସରୋଜ ଦାସ ହେଉଛନ୍ତି ଇଲେକ୍ସନ୍ ଅଫିସର, ଯିଏକି ବହୁତ ବଡ଼ ଭୂମିକା ନେଇଛନ୍ତି। ଆଜି ଆମର ନୂଆକିରି ମଧ୍ୟ ଜଣେ ମେମ୍ବରକୁ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଛିଡ଼ା ହେବା, ସେଇଟା ମଧ୍ୟ ବାର କାଉନସିଲଙ୍କର ନିର୍ଦ୍ଦେଶ ମତେ ସେଇଟାକୁ ସେ ଗ୍ରହଣ କରିଛନ୍ତି। ଆଜି ଜଣେ ଆଡ଼୍ ହେଲା ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଜଣେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଇଲେକ୍ସନରେ ଯେଉଁଟା ସାଧାରଣତଃ ବାର ଇଲେକ୍ସନଟା ବହୁତ ଭୂମିକା ରଖେ ଲୋକଙ୍କ ଚେତନାରେ। ତା କାରଣ ହେଲା, ଆମେ ଯେଉଁମାନେ ଓକିଲ, ଆମର ଯିଏ ପଚାରିବ ତୁମ ପ୍ରଫେସନ୍ କ'ଣ, ଆମେ କହିବୁ ଓକିଲାତି। କିନ୍ତୁ ଆମେ ତ ଆଉ କହିବୁନୁ ଯେ ଆମର ପଲିଟିକ୍ସ ହେଉଛି ଓକିଲାତି ମାନେ ପ୍ରଫେସନ୍। ବର୍ତ୍ତମାନ କ'ଣ ହେଇଛି, ଗୋଟେ ଦେଖାହେଉଛି କିଛି କେତେ ବର୍ଷ ହେଲା ଆମ ବାର ଆସୋସିଏସନର ଯେଉଁ ପ୍ରକାର ଇଲେକ୍ସନଟା ଅତି ଅସାଧୁ ଉପାୟରେ ମଧ୍ୟ ହେଉଛି। ଅସାଧୁ ଉପାୟରେ ଯଥା କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ପେସା ହେଲା ପଲିଟିକ୍ସ କରିବା। ଓକିଲାତିଟାକୁ ସେ କନଭର୍ଟ କରୁଛନ୍ତି ପଲିଟିକ୍ସ କରିବାରେ। କାରଣ ସେମାନଙ୍କର ଗୋଟିଏ ନିଶା ହେଲା ବାରମ୍ବାର ଛିଡ଼ା ହେବେ। ଆରେ, ଓକିଲର ଧନ୍ଦା ହେଲା ଆମେ ହେଉଛୁ ଓକିଲାତି କରୁଛୁ, ଆମର ପ୍ରଫେସନାଲ ଓକିଲାତି, ଆମର ପଲିଟିକ୍ସ ୟା ସୋସିଆଲ ସର୍ଭିସ୍ ସେଟା ନୁହେଁ। ଆମେ ଓକିଲାତି ପ୍ରଫେସନ୍ କରୁଛୁ। କିନ୍ତୁ ଆମ ଭିତରେ କିଛି ଓକିଲ ଅଛନ୍ତି ଯେଉଁମାନେ ଓକିଲାତି ମାଧ୍ୟମରେ ପଲିଟିକ୍ସଟା ତାଙ୍କର ପେଶାଗତ ଅଭ୍ୟାସ ହେଇଯାଇଛି, ଅର୍ଥାତ୍ ସେ ସବୁଥିରେ ଛିଡ଼ା ହେବେ। ଦେଖିବେ ସେଇ କିଛି ଲୋକ, ଯାହାଫଳରେ ସେମାନେ କ'ଣ କରନ୍ତି, ବିଭିନ୍ନ ଗୋଷ୍ଠୀବାଦ ତିଆରି କରିଦେଇଛନ୍ତି। ଆମର ହାଇକୋର୍ଟରେ ଦେଖିବ କିଛି କିଛି ଗୋଷ୍ଠୀ କେମିତି ହେଇଛନ୍ତି। ଧରନ୍ତୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର ଗୋଟେ ATBM association ହେଇଛି। କ'ଣ ପାଇଁ ହେଇଛି ଗୋଷ୍ଠୀ? ଯାଜପୁରରେ ଗୋଟେ ସଂଘ ହେଇଯାଇଛି ଯାଜପୁର ବାଲା। ତେଣୁ ସେମିତି ଗୋଟେ ଯେଉଁ ଗୋଷ୍ଠୀବାଦ ହେଇଛି। ଆରେ, ଆମେ ଯେତେବେଳେ ବିଭିନ୍ନ ଆଡ଼ୁ ଆସିଲୁ, ଓକିଲାତି କଲୁ, ଓକିଲାତି କଲେ ଆମେ ସମୁଦ୍ରରେ ମିଶିଗଲୁ। ସମୁଦ୍ର ଛୋଟ ଛୋଟ ନଦୀ ଯେତେବେଳେ ସମୁଦ୍ରରେ ମିଶିଯିବ, ସେ ନଦୀର ସତ୍ତା ରହିବ କି? ସେମିତି ଆମେ ବିଭିନ୍ନ ଜାଗାରୁ ଆସିପାରୁ, କିନ୍ତୁ ଏଇଠି ଜିନା ମର୍ନା ତ ଏଇ କଟକରେ ନା, ଏଇ ହାଇକୋର୍ଟ ପାଖରେ, କଟକ ୟା ଭୁବନେଶ୍ୱରରେ। ଏଇଟା ଗୋଟେ କଥା। ସେକେଣ୍ଡଲି, ଜଣେ ଆମେ ଏଠି ପ୍ରତ୍ୟେକ ଓକିଲ ମଧ୍ୟ ଛିଡ଼ା ହେଇପାରିବେ। ଛିଡ଼ା ହେଇକି ଆମେ ଗୋଟେ ଭାଇଚାରା ଭଳିଆ ଫ୍ରେଣ୍ଡଲି ରିଲେସନସିପ୍ ଆମ ଭିତରେ ଥାଏ। ଦୁଇ ଜଣ ଭିତରେ ଆମେ ଯେତେ ପାଟିତୁଣ୍ଡ ଗୋଟେ କେସ୍ରେ ହଉ, ବାହାରକୁ ଆସିଲେ ଚା କୋଳା କୋଳି, ଚା ପିଆ ଏସବୁ ହୁଏ। କିନ୍ତୁ ଆମ ଭିତରେ କିଛି ଏଇ କେତେ ବର୍ଷ ହେଲା, ପାଞ୍ଚ ଛଅଟା ଟର୍ମ ପୂର୍ବରୁ ଏଇସବୁ ଆସିଗଲାଣି। କ'ଣ ଗୋଟେ ପଲିଟିକ୍ସ ହେଲାଣି, ଗୋଟେ ଗୋଟେ ଗୋଷ୍ଠୀ କରିକି ସେ କଲ୍ଟିଭେଟ୍ କରୁଛନ୍ତି କେମିତି ଆମେ ଇଲେକ୍ସନ୍ ଛିଡ଼ା ହେବୁ। ଆଉ ସବୁଥିରେ ମାନେ ପ୍ରଥମରୁ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏମିତି ହେଉଥିବେ, ଆଉ ଅନ୍ୟ କାହାକୁ ସିଏ ଏଠି ଜାଗା ଛାଡ଼ିବେ ନାହିଁ। କାରଣ ସେମାନେ ପଲିଟିକ୍ସ କରୁଛନ୍ତି। ଆଚ୍ଛା, ଏଥିରେ ଯଦି ତ ବାର ଆସୋସିଏସନରେ ରହୁଛ, ସେଥିରେ କ'ଣ ପଲିଟିକ୍ସ ଅଛି? ବର୍ତ୍ତମାନ ସେଥିରେ କ'ଣ ମହୁ ଅଛି ଯେ ତୁମେ ପ୍ରତ୍ୟେକ ପୋଷ୍ଟରେ ତୁମେ ନିହାତି ଛିଡ଼ା ହେବା ଦରକାର? ଏଇମାନେ କେତେ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି, ସେମାନେ ଛିଡ଼ା ହେବେ। କେତେ ଗୁଡ଼ିଏ ପିଲା ଅଛନ୍ତି, ସବୁବେଳେ ଇଲେକ୍ସନରେ ଛିଡ଼ା ହେବେ, ଗୋଟେ ନିଶା, ଏବଂ ସେଥିପାଇଁ ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି। ଆଶ୍ଚର୍ଯ୍ୟର କଥା, ମଦ, ମାଛ, ମାଂସ, ସବୁଦିନ ଗୋଟେ ଫିଷ୍ଟ ଚାଲିଛି। ଏଇଟା କ'ଣ ତୁମ ପାଖରେ? ଆଉ ଯାହା ପାଖରେ ପଇସା ନାହିଁ, ସେ ବର୍ତ୍ତମାନ ଆମର କୋର୍ଟରେ ଆଉ ଛିଡ଼ା ହେଇପାରିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଧରନ୍ତୁ ଆମର ଏଠି ଛିଡ଼ା ହେଇଛନ୍ତି ବର୍ତ୍ତମାନ କିଏ, ଆମ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍। ଆମେ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଦେଖିବା। ବର୍ତ୍ତମାନ ସେଠି ଯେଉଁ ପ୍ରେସିଡେଣ୍ଟରେ ଜଣେ ଛିଡ଼ା ହେଇଛନ୍ତି, ସେ ବାର କାଉନସିଲରେ, ବାର କାଉନସିଲ ଚେୟାରମ୍ୟାନ୍, ବାର କାଉନସିଲରେ ଛିଡ଼ା ହେବା, ସେଥିରେ ସେ ସବୁ ସରିଗଲା। ତାପରେ ବର୍ତ୍ତମାନ ଏଠି ହାଇକୋର୍ଟର ପ୍ରେସିଡେଣ୍ଟ, ତାପରେ କ'ଣ ହେବ? ତାପରେ ଡାଇରେକ୍ଟ କ'ଣ ଭାରତର ପ୍ରେସିଡେଣ୍ଟ ହେବା ପୋଷ୍ଟରେ ରହିଲା। ସେଇଭଳି ଆଉ ମାନେ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ପୋଷ୍ଟ ତାଙ୍କର ନିହାତି ଦରକାର। ଦରକାର ନହେଲେ କଣ୍ଟିନ୍ୟୁଇଂ ପଲିଟିକ୍ସ। ତେଣୁ ଏମାନେ ଓକିଲାତିଟାକୁ ଗୋଟେ ଯେଉଁ ପଲିଟିକ୍ସରେ କନଭର୍ଟ କରିଯାଇଛନ୍ତି, ସେଇଟାକୁ ପ୍ରାୟ ଆମେ ସମସ୍ତେ ଏଇଟାକୁ ଗୋଟେ ନିନ୍ଦା କରୁଛନ୍ତି। ତୁମେ ସମସ୍ତେ କାହିଁକି ଛିଡ଼ା ହେଉଛ? ଗୋଟେ ସାଧାରଣ ଲୋକ ବିଭିନ୍ନ ଜାଗାରୁ ଏଠି ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଲୋକ ଆସିକି ଏଠି ଓକିଲାତି କରୁଛନ୍ତି, ଏଠି ସେଟଲ୍ ବି ହେଉଛନ୍ତି କଟକରେ, କାହିଁକି ନା ହାଇକୋର୍ଟଟା ଅଛି। କିନ୍ତୁ ସମସ୍ତଙ୍କର ଗୋଟେ ଆଶା ଅଛି, ଆମେ ଛିଡ଼ା ହେବା କି ଆମେ ଭାବୁଛୁ ଇଏ ଆଜି ଛିଡ଼ା ହେଲେ କିଛି କରିବ, ସେ ହେଲେ ଛିଡ଼ା ହେବ। କିନ୍ତୁ ଗୋଟେ ଗୋଷ୍ଠୀ ବା ଏଥିରେ ଗୋଷ୍ଠୀ ହେଇଯାଏ, ଇଏ ସେ ଗୋଷ୍ଠୀର, ସିଏ ହେଉଛି ସେଇ ଗୋଷ୍ଠୀର। ଏପରିକି ଆମର ଅଭିଜ୍ଞତା ଅଛି, ହାଇକୋର୍ଟରେ ଯେବେଠୁ ଆରମ୍ଭ ହେଲା, ବସ୍ରେ ଲୋକ ଟଣାଟଣି ହେଇକି ଆସି ଛିଡ଼ା କରିକି ତାଙ୍କୁ ଖାଇବା ପିଇବା ଦେଇକି ପୁରୀ ଚାରିଆଡ଼େ ତୀର୍ଥସ୍ଥାନ ବୁଲେଇ ଏଇଭଳିଆ ଯେତେ ଆରେଞ୍ଜମେଣ୍ଟ କରିଦେଲେ, ଯାହାଫଳରେ ଏଇ ଇଲେକ୍ସନ୍ ପ୍ରୋସେସଟା କଳୁଷିତ ହେଇଯାଇଛି।
ଏ କଳୁଷିତ ବର୍ତ୍ତମାନ ଆମେ ଦେଖୁଛୁ ଏହାର ପ୍ରତିଫଳନ। ତଥାପି ଏଥର ଆମର ଇଲେକ୍ସନ୍ ଅଫିସର ବହୁତ ଦୃଢ଼ ଭାବରେ କଠୋର ନୀତି ଅବଲମ୍ବନ କରି ଇଲେକ୍ସନଟା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେବୁ। କିନ୍ତୁ ଲୋକ ବର୍ତ୍ତମାନ ସଜାଗ ହେବା ଦରକାର। ଯେଉଁମାନେ ବାରମ୍ବାର ଇଲେକ୍ସନଟାକୁ ଗୋଟେ ପଲିଟିକ୍ସରେ କନଭର୍ଟ କରିଦେଲେନି, ତାଙ୍କର ପେସାରେ, ପଲିଟିକାଲ ପେସାରେ କନଭର୍ଟ କରିଛନ୍ତି, ସେମାନଙ୍କୁ ଟିକେ ବାରଣ କରିବା ଉଚିତ। ସେମାନେ ଶିଖନ୍ତୁ ଯେ ଆମେ ବାରମ୍ବାର ଏଠି ଛିଡ଼ା ହେଲେ ଯେ ଭୋଟ ପାଇବା, ସେଇଟା ଉଚିତ ନୁହେଁ। ସେମାନଙ୍କୁ ବନ୍ଦ କରିବା ଉଚିତ। ଏଇଟା ହେଉଛି ମୋର ଆକ୍ଚୁଆଲି ମେସେଜ ଟୋଟାଲି ଓଡ଼ିଶାର ପ୍ରତ୍ୟେକ ବାର ଆସୋସିଏସନ୍। ଯେଉଁମାନେ ବାରମ୍ବାର ଛିଡ଼ା ହେଉଛନ୍ତି, ତାଙ୍କର ଗୋଟେ ପୋଷ୍ଟ ଦରକାର, ଗୋଟେ ଗାଦି ଦରକାର। ଗାଦି ସେଥିରେ କ'ଣ ମହୁ ଅଛି? ଦେଖନ୍ତୁ, ସାଧାରଣତଃ ଆମେ ଅତୀତରେ କି ଦିନ ତଳେ ଏଇ ସିଭିଲ୍ ବାର ଇଲେକ୍ସନ୍ କଥା ଆମେ ଦେଖିଥିଲେ, ଯେଉଁ ଝିଅଟି ପଇସା ଖାଇ ଦେଇଛି ବୋଲି। ସେଥିରେ ସେ ଯେଉଁ ବଡି, ସେ ବଡି ଏଫଆଇଆର୍ ଦେଉନଥିଲେ। ଏ ପଇସା ଖାଇକି ଜାଣିଶୁଣି ମଧ୍ୟ ଦେଉନଥିଲେ। ସେ ଆମର କ୍ରିମିନାଲ ବାର ଆସୋସିଏସନର ପିଲା କିଛି ଲାଗି ପଡ଼ି ଜବରଦସ୍ତି ଏଫଆଇଆର୍ ଦିଆଇଲେ କିଛି ଓକିଲଙ୍କର। କିନ୍ତୁ ତାପରେ ଦେଖ, ରିପିଟେସନ୍, ରିପିଟେସନ୍, ସେଠି ଛିଡ଼ା ହେବା, ତାମାନେ ସେଠି କ'ଣ ଅଛି? ଯଦି କରପସନ୍ ନାହିଁ, ଆମେ ଯଦି ଆମ ଓକିଲ ଭାଇମାନେ ଯେତେବେଳେ ଯଦି ମିଶି ନଥିବେ ସେ କରପସନ୍ରେ, ସେଇଟା କିଛି, ତେବେ ବାରମ୍ବାର ଛିଡ଼ା ହେବାର କାରଣ କ'ଣ? ଏଠି ତ ଆମର ପ୍ରଫେସନ୍ ହେଲା ଓକିଲାତି କରିବା, ପାଠ ପଢ଼ିବା, ଓକିଲାତି କରିବା, ଏଇଥିପାଇଁ ତ ଆସିଲେ। ତ ପଲିଟିକ୍ସ କାହିଁ କରୁଛେ? ଏତେ ପଇସା କାହିଁ ଖର୍ଚ୍ଚ କରୁଛେ? ଇଲେକ୍ସନରେ ଏତେ ପଇସା ଖର୍ଚ୍ଚ କରିବାର କାରଣ କ'ଣ? ତା କାରଣ ହେଉଛି କିଛି ଏଠି ଖର୍ଚ୍ଚ କରିବୁ, ସେଠି କିଛି ପ୍ରୋଫାଇଲ୍ ତିଆରି କରିବୁ, ସେଇଟା ଦେଖେଇକି କ୍ଲାଏଣ୍ଟଠୁ କିଛି ଆଣିବୁ, ନହେଲେ କିଛି ଗୋଟେ ପଦାଧିକାରୀ ହେବା କିମ୍ବା ଗଭର୍ଣ୍ଣମେଣ୍ଟ ସହିତ ଆମେ ଆସିଗଲୁ, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିଗଲୁ, ଆମେ ବଡ଼। ବର୍ତ୍ତମାନ ସବୁ ଓକିଲମାନେ ଆମ ଲୋକଙ୍କ ଇମ୍ପ୍ରେସନ୍ କ'ଣ ହେବ? ସେ they will create a fear psychosis in the mind of the people ଯେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଗଲୁ, ଦେଖ ଆମ ହାତରେ ଚାଲିଛି। ସେଥିରେ କ'ଣ କିଛି କେସ୍ ମଧ୍ୟ କଲେକ୍ଟ କଲେ, କିଛି କେଉଁଠି ଫଣ୍ଡିଂ କଲେ, ଗଲା ଇଏରେ ଆମେ ବାର ଆସୋସିଏସନରେ ପୁରା କେଳେଙ୍କାରୀ ହେଇଗଲା। ଆମେ ଯେତେ ଯାହା କଲୁ, ଖାଲି ଖେଳ ନାଚ ଏଇଥିରେ ଆମର ଏଣ୍ଟାୟାର ସରିଗଲା। ଆମେ ଯେତେ କହିଲୁ, କାହିଁକିନା ସେ ଥରେ ଇଲେକ୍ଟେଡ଼, ଏଇଟା କି ପ୍ରକାର ଜିନିଷ, ଥରେ ଇଲେକ୍ଟେଡ଼ ହେଇଗଲା ପରେ ସେମାନେ ଏ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆମ ତା ରିକଲ୍ ସିଷ୍ଟମ୍ ନାହିଁ ନା, କେତେ ପାର୍ଟି କରିବ? ସେ ଶୁଣିବେନି, କିଛି କରିବେନି, ତ କ'ଣ କରିବ? ସେଥିପାଇଁ ଆମର ବର୍ତ୍ତମାନ ବଡ଼ ଭୂମିକା ହେଉଛି ଆମେ କେମିତି ନିରପେକ୍ଷ ଆଉ ଅତି ପଇସା ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରି ଯେଉଁମାନେ ଇଲେକ୍ସନ୍ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଟୋଟାଲି ବାରଣ କରିବା ଉଚିତ, ସେମାନଙ୍କୁ ରିଜେକ୍ଟ କରିବା ଉଚିତ। ସେଇଟା ହେଉଛି ମୋର ମେସେଜ ଫର୍ ଏଭ୍ରିବଡ଼ି ଯେ ଆମେ ଦେଖିବା, ଆମେ କନସିୟସ୍, ଗୋଟେ ଓକିଲ ଗୋଟେ ପାଠ ପଢ଼ି ଆମେ ଓକିଲାତି କରୁଛୁ ଲୋକଙ୍କର ସେବା କରିବା ପାଇଁ। ଏ ଦିଗରେ ଓକିଲାତିରେ ଲୋକଙ୍କୁ ଆମେ କେମିତି ଜଷ୍ଟିସ୍ ଦେବା, କୋର୍ଟ ସହିତ ଫାଇଟ୍ କରିବା, କୋର୍ଟରେ କେମିତି କେସ୍ ସୁଚାରୁ ରୂପରେ ପରିଚାଳନା ହେବ, ଲୋକମାନେ କେତେ ପେଣ୍ଡିଂ କେସ୍ ଅଛି, କେତେ ଅଛି। ବର୍ତ୍ତମାନ ଆମର ଏଠି ବାର ଆସୋସିଏସନରେ କ୍ରିକେଟ ଖେଳ କଲେ। ଆଚ୍ଛା, କ୍ରିକେଟ ଆମର କ'ଣ ପେସା ହେଉଛି କ୍ରିକେଟ? କ୍ରିକେଟ ହେଲେ କ'ଣ ଆମେ ପଳେଇ ଯିବା ଇଣ୍ଡିଆନ୍ ଟିମ୍ କି ଆଇପିଏଲ୍କୁ ଯିବା? ତା ନୁହେଁ। କିନ୍ତୁ ଏଠି ଗୋଟେ ଡ୍ରାମା କରିକି ବିଭିନ୍ନ ଏକ୍ସପର୍ଟ କେମିତି ଡ୍ରାମା କରିକି ଲୋକଙ୍କୁ ଭୂତ ବୁଲେଇବ, ଓକିଲଙ୍କୁ ଭୂତ ବୁଲେଇବ କଲେ, କାହାକୁ ଶୁଣିଲେନି। ସେ ଆକାଉଣ୍ଟ କ'ଣ, ସେ ପଇସା କେଉଁଠୁ ଆଣିଲେ, କିଛି ନାହିଁ। ତେଣୁ ଅଡ଼ିଟ୍ ବି ନାହିଁ, କିଛି ନାହିଁ। ଆଉ ଅଡ଼ିଟ୍ ସେ ନିଜେ ନିଜ ଅଡ଼ିଟରକୁ କହିକି ତାଙ୍କର ଏଇଟା ସଫା କରିଦେବେ। ତେଣୁ ଏଇ ଦୃଷ୍ଟିକୋଣ ଇୟା ତ ଆମେ ତା ଭିତରେ ଇନକ୍ୱାରି ହେବ, କିନ୍ତୁ ଗୋଟେ ନିହାତି କମରେ ଲୋକଙ୍କ ଭିତରେ, ଆମ ଓକିଲଙ୍କ ଭିତରେ ଗୋଟେ କନସିୟସନେସ୍ ଆସୁ। ପଇସା କାହାର ଭୋଜି ଭାତ ଖାଇ ଏଇ ଯେଉଁ ଧନ୍ଦା କରି ଇଲେକ୍ସନରେ ମାତିଛନ୍ତି, ସେଇଟା ଟିକେ ବନ୍ଦ ହେଉ। ଏ ଲୋକ ଆମେ ସାଧାରଣତଃ ଓକିଲ ତା ନିଜ ବିବେକକୁ ପଚାରୁ ଯେ ଆମେ ହେଉଛୁ ଓକିଲ, ଆମେ ଅତି ଶିକ୍ଷିତ, ମୁଁ ଏ ଲୋକକୁ ଭୋଟ ଦେବା ଉଚିତ କି ଯେ ବାରମ୍ବାର ଛିଡ଼ା ହେଉଛନ୍ତି ବାରମ୍ବାର? ଏଇଟା ଗୋଟେ ପେସା ହେଇଗଲା କି? ପଲିଟିକାଲ ପେସା ହେଇଗଲା କି? ବାରମ୍ବାର ଛିଡ଼ା ହେବାର ଆବଶ୍ୟକତା କ'ଣ? ଏଇଟା ହେଉଛି ବର୍ତ୍ତମାନ ନିହାତି ଭାବରେ ଏଇ ମେସେଜଟା ଯିବା ଉଚିତ।